ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସୁକନ୍ୟାକୁ ଡାକିବାକୁ ଚାହିଁବି ଜୋରଦାର ତାଳି ମାଧ୍ୟମରେ।
କ'ଣ ଗାଇଲ ମ? ଏମିତି କ'ଣ ଗାଆନ୍ତି?
ଆଉ କେମିତି ଗାଇଥାନ୍ତି?
ନାଇଁ, ଜଷ୍ଟ ଜୋକିଂ। ବଢ଼ିଆ ଗାଇଲ, ଭାବ ବିହ୍ୱଳ କରିଦେଲ, ଏକଦମ ଭିତରୁ ଗାଇଲ। କିନ୍ତୁ ଯାହା ବି ଗାଇଲ କେମିତି ଲାଗିଲା ସେ କଥା ଜଜେସ୍ କହିବେ। ତୁମେ କୁହ, କୋଉ ଗୁରୁଙ୍କଠୁ ଆରମ୍ଭ କରିବା ଆଗ?
ମନ୍ମଥ ସାର୍।
ମନ୍ମଥ ସାର୍। ସାର୍, ସୁକନ୍ୟା କହୁଛନ୍ତି ଆପଣଙ୍କଠୁ ଆରମ୍ଭ ହେବ।
ମୁଁ କହିଛି ଯେମିତି ପୀୟୁଷ ବର୍ତ୍ତମାନ ଯେଉଁ ଟପ୍ 20 ଆସିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡ 2ରେ, ଏଥିରେ କାହାର ମ୍ୟୁଜିକ୍ର ଅସୁବିଧା କିଛି ନାହିଁ।
ଆଜ୍ଞା।
ସମସ୍ତଙ୍କ ପାଖରେ ସଙ୍ଗୀତ ଖୁନ୍ଦି ହେଇକିରି ଅଛି, ଯେଉଁଥିପାଇଁ ପାହାଚ ପରେ ପାହାଚ ଡେଇଁକିରି ଆସିକିରି ଟପ୍ 20ରେ ପହଞ୍ଚିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡ 2ରେ। ତେଣୁ ସେ ବାବଦରେ କିଛି କହିବାର ନାହିଁ। ସୁକନ୍ୟାର ପର୍ଟିକୁଲାରଲି ଗୀତର ଭାବ ଯାହା ଥିଲା, ସେ ତାକୁ ଯଥାସମ୍ଭବ ପରିବେଷଣ କରିବାକୁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି। ମୋ ବ୍ୟକ୍ତିଗତ ମତ, ଗୀତର ମୁଡ୍ ଯାହା ଥିଲା ସେ ମୁଡ୍କୁ ନେଇଛି, ପୁରା ଗ୍ରହଣ କରିଛି। ବହୁତ ସୁନ୍ଦର ସ୍ୱର, ସୁନ୍ଦର ଭାଷା, ଆଉ ସବୁ ସୁନ୍ଦର ଭିତରେ ସୁକନ୍ୟା ସୁନ୍ଦର ଭାବରେ ଷ୍ଟୁଡ଼ିଓ ରାଉଣ୍ଡ 2ରେ ପରିବେଷଣ କରିଛି। ସୁକନ୍ୟା, ଜାରି ରହୁ ଏଇ ପ୍ରୟାସ, ତମର ସଙ୍ଗୀତ ଯାତ୍ରା।
ଆଜ୍ଞା।
ଆଗକୁ ଯେଉଁ ସ୍ୱପ୍ନ ଦେଖିଛ, ଗାୟିକା ହେବାର ସ୍ୱପ୍ନ ଦେଖିଛ?
ଆଜ୍ଞା।
ଭକ୍ତିକଣ୍ଠକୁ ଆସିଛ ବୋଲି ହଁ କରୁଛ। ଭକ୍ତିକଣ୍ଠରୁ ଯଦି ତମେ ଫେଲ୍ ହେଇଯିବ, ଭକ୍ତିକଣ୍ଠରେ ଯଦି ତମେ ୱିନର ନ ହେବ ବା ଅଧିକା ବାଟ ନ ଯାଇପାରିବ, ମ୍ୟୁଜିକ୍ ଛାଡ଼ିଦେବ ନା ରଖିବ?
ନାଇଁ, ରଖିବି।
Promise?
Promise.
All the best.
ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ।
ସୁକନ୍ୟା ଯେତେବେଳେ ତାର ଭଜନ ପରିବେଷଣ କରୁଥିଲା, ମୋର ଗୋଟେ ମନେ ପଡ଼ିଗଲା, ଜଣେ ସଙ୍ଗୀତଜ୍ଞକୁ ଆଉ ଜଣେ ସଙ୍ଗୀତଜ୍ଞ ପଚାରିଲେ, ମାନେ ଏ ବଡ଼ ସଙ୍ଗୀତଜ୍ଞ ଛୋଟ ସଙ୍ଗୀତ ଜଣେ ପଚାରିଲେ, ସାର୍ ଆଉ ସଙ୍ଗୀତଟା କ'ଣ? ସିଏ କହିଲେ, ସଙ୍ଗୀତଟା ତା ଥେଇ ତାକା ଥେଇ ତା। ଇଏ ଭାରି ଆଶ୍ଚର୍ଯ୍ୟ ହୋଇଗଲେ, ସଙ୍ଗୀତଟା କ'ଣ ତା ଥେଇ ତାକା ଥେଇ ତା କହିଲେଣି? ସେଇଠୁ ପଚାରିଲେ, ସାର୍ ଏଇଟା ମୁଁ କେବେ ଶୁଣିନି, ନୂଆ କଥା କ'ଣ ସଙ୍ଗୀତ ତା ଥେଇ ତାକା ଥେଇ ତା କହୁଛନ୍ତି? କହିଲା, ଆରେ ସଙ୍ଗୀତ ସେଇଥିରେ ହିଁ ବନ୍ଧା, ତା ଥେଇ ତାକା ଥେଇ ତାଳ, ତାଳରେ ହିଁ ବନ୍ଧା ସବୁ, ଖାଲି ସଙ୍ଗୀତ ନୁହଁ, ଜୀବନ ସଙ୍ଗୀତ। ସାର୍ ଜୀବନ ସଙ୍ଗୀତ କେମିତି? କହିଲା, ଆରେ ତାଳ ଯେତେବେଳେ ଚାଲିଛି ଠିକ୍ ଭାବରେ ଏପଟେ ନାକରେ ଯାଉଛି ଆସୁଛି ଯାଉଛି ଆସୁଛି, ଏ ତାଳରେ ଚାଲିଛି ଯଦି ଠିକ୍, ଯେଉଁଠି ଥା ହେଇଯିବ ସେଠି ରହିଲା। ସଙ୍ଗୀତ ସେମିତି, ସଙ୍ଗୀତର ଜୀବନ ମଧ୍ୟ ତାଳ। ଆଉ ଏ ଯେଉଁ ଗାଉଥିଲା, ସେ ଯେଉଁ କାନଭାସରେ ଗାଉଥିଲା ମାଆଙ୍କର ଗୀତ, ସେ ଭାବପ୍ରବଣ ସହିତ ତାଳକୁ ମଧ୍ୟ ବଢ଼ିଆ ମେଣ୍ଟେନ୍ କରି କରି ନେଉଥିଲା। ଯେଉଁଟା ସାବଲୀଳତା ଗୀତର, ସେଇଟା ସେ ଗୀତରେ ଥିଲା। ଯିଏ ଭାବକୁ ବୁଝିପାରିଛି ସେ ଆମକୁ ବୁଝେଇ ଦେଇଛି। ତେଣୁ ଅତି ସୁନ୍ଦର ପରିବେଷଣ ଥିଲା। ମୁଁ ତ କହିବି ବଢ଼ିଆ ତା ଥେଇ ତାକେ ଥେଇ ଥା କରିଛି, ପୁରା ତାଳରେ ତାଳରେ ଗୀତକୁ ନେଇଛି। Thank you, ଧନ୍ୟବାଦ।
Thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ଗୀତା ଆପା। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସୁକନ୍ୟାଙ୍କ ପରଫର୍ମାନ୍ସ?
ମୁଁ ଗୋଟେ କଥା କହିବି, ପୀୟୁଷ ସାର୍ ତମକୁ କ'ଣ ପଚାରିଲେ, ଏମିତି କ'ଣ ଗାଆନ୍ତି? ତମେ କହିଲନି ଏମିତି ଗାଆନ୍ତିନି, କେମିତି ଗାଆନ୍ତି ଟିକେ ସାର୍ ଗାଇକି ଶୁଣେଇ ଦେଉନାହାନ୍ତି? କହିଥାନ୍ତା ନା ସେଠି। ଆଉ ମୋ ଇଚ୍ଛା ହେଉଥିଲା ମୁଁ ସେଠି ଧାଇଁକି ପଳେଇବି ଆଉ କହିବି କହ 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 ଟିକେ ଗାଇବା ପାଇଁ ସେ କେମିତି ଗାଉଛନ୍ତି।
ଜମା ମୋ ଅକ୍ଷର ବିବର୍ଜିତ ହେଇପାରିନଥାନ୍ତା କିଛି ବି।
ହେଇଥାନ୍ତା, ଏ ଅକ୍ଷର ବିବର୍ଜିତ ତମେ ନୁହଁ ଅଛି, କିନ୍ତୁ ଗୋଟେ ଶିଖେଇ ଦେଇଥାନ୍ତା। ଆଉ ଛାଡ଼ ସେ କଥା। ସୁକନ୍ୟା।
ଆଜ୍ଞା।
ଆଚ୍ଛା, ସ୍କୁଲରେ ତମ କ୍ଲାସ୍ରେ ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବହୁତ।
ବହୁତ ଅଛନ୍ତି, ହଁ ମୁଁ ଜାଣିଛି ତମର ଏଇଟା ଡିପ୍ଲୋମାଟିକ୍ ଆନ୍ସର୍, କହିଦେଲେ ଅସୁବିଧା ହେବ। ତମକୁ ବେଶୀ କିଏ କହନ୍ତି ସ୍କୁଲରେ ଗୀତ ଗାଇବା ପାଇଁ?
ସ୍କୁଲରେ ସବୁ ସାଙ୍ଗମାନେ କୁହନ୍ତି, ଟିଚର ମାନେ ବି କୁହନ୍ତି।
କହନ୍ତି, ଦିଦିମାନେ କହନ୍ତି, ଗୀତ ଗାଇବା ପାଇଁ କୁହନ୍ତି।
ଆଜ୍ଞା।
ବାକି ଗୀତ ବିଷୟରେ ସମସ୍ତେ କମେଣ୍ଟସ୍ ଦେଲେଣି, ମୋତେ ବି ବହୁତ ଭଲ ଲାଗିଲା, କିନ୍ତୁ ମୋର ଏକ୍ସପେକ୍ଟେସନ୍ ତମଠୁ ଆହୁରି ଅଧିକା ଥିଲା। ତମେ ଆହୁରି ବଢ଼ିଆ ଗାଇବ ଆଉ ଫ୍ୟୁଚର ଗୋଟେ ଭଲ ସିଙ୍ଗର ହେଇ ବାହାରିବ। ମୁଁ ବଞ୍ଚିଥିଲେ ବଞ୍ଚିଥିବି, ଦେଖିବି, ଶୁଣିବି, ନଇଥିଲେ ନାହିଁ, ଆଉ କ'ଣ କରିବା। ବଢ଼ିଆ ଗାଇଲ, କେବଳ ସେ ଲ୍ୟାଣ୍ଡିଂ ନୋଟ୍ ମୁଁ ସବୁବେଳେ କହୁଛି, ଲ୍ୟାଣ୍ଡିଂ ନୋଟ୍କୁ ସ୍ମୁଥଲି ଛାଡ଼ିବ। All the very best.
Thank you.
Thank you ଜଜେସ୍। ସୁକନ୍ୟା।
ଆଜ୍ଞା।
ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମିଳିଲା। ତୁମର ମାର୍କ ବର୍ତ୍ତମାନ ଜଜେସ୍ ମାନଙ୍କର ସିଟ୍ରେ ତାଙ୍କ ପାଖରେ ହିଡେନ୍ ଅବସ୍ଥାରେ ଅଛି, ଆଉ କିଛି ସମୟ ପରେ ଆମେ ଜାଣିବା।
ଆଜ୍ଞା।
Thank you. ଏବେ ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।